କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଷୟରେ ବିଫଳତା, ପରିବା ସମେତ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି, ରାଜ୍ୟର ପ୍ରାୟ ସମସ୍ତ ସ୍ତରରେ କମିଶନ କାରବାର ଏବଂ ବିଦ୍ୟୁତ୍ ବିତରଣ ଓ ବିଲିଂ କ୍ଷେତ୍ରରେ ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ରଣହୁଙ୍କାର ଦେଇଛି କଂଗ୍ରେସ ଦଳ। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଅନୁଯାୟୀ ଶୁକ୍ରବାର ଦିନ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭିଆଇପି ରୋଡସ୍ଥ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳର ବ୍ଲକ ଘେରାଉ ଡାକରା ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁଜିତ ମହାପାତ୍ର, ବିଶ୍ୱନାଥ ଦାସ, ଅମରେନ୍ଦ୍ର ପାଇକରାୟ, ବିନାୟକ ଦାସ ମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସ୍ୱାଧୀନ କୁମାର ପଣ୍ଡା, ନିରଞ୍ଜନ ରଥ ଓ ଗୋପାଳକୃଷ୍ଣ ମହାପାତ୍ର ପ୍ରମୁଖ ନେତୃମଣ୍ଡଳୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିବୃତି ପ୍ରଦାନ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଦଳର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବିକ୍ଷୋଭ ଚାଲିଥିବା ସମୟରେ କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରେ କିଛି ଅଣ୍ଡାମାଡ଼ ହୋଇଥିବା ଦୃଷ୍ଟିଗୋଚର ହୋଇଥିଲା।
ତାପରେ ଆମର ବିଡ଼ିଓକୁ ଡାକିକି ତାଙ୍କର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦୁର୍ନୀତିରେ ତେଣୁ ସମସ୍ତ ଦୁର୍ନୀତିରେ ଭରପୁର ଅଛି ସବୁ ବ୍ଲକ। ପୁରୀ ବ୍ଲକରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ବିଜେଡି ବାଲା ଯାହା କରୁଛନ୍ତି, ବିଜେଡି ଏକାଠି ହେଇକରି ପଇସା ଖାଉଛନ୍ତି।
ଘେରାଉ ଡାକରା ଯେଉଁ ଆମର ଅହେତୁକ ପିସି କାରବାର,
ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ
ବେକାରୀ ସମସ୍ୟା,
ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପୁରୀ ବ୍ଲକ ନେଇଛି। ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି, ସଫଳ ହେଇଛି ଏବଂ ନାରୀ ନେତ୍ରୀମାନେ ଯେଉଁମାନେ ଅଛନ୍ତି, ନାରୀ ଅତ୍ୟାଚାର ଉପରେ ଆଜି ସମସ୍ତେ ସ୍ୱର କରୁଛନ୍ତି। ଆଜି ସମଗ୍ର ଭାରତବର୍ଷ ସୁରକ୍ଷିତ ନୁହଁ। ମଣିପୁରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନାରୀ ନିର୍ଯାତନା ଜାରି ରହିଛି। ତେଣୁ ବନ୍ଧୁଗଣ,
ଯେହେତୁ ପ୍ରଶ୍ନ ଉଠୁଛି,
ଆଜି ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ପିସି ବିରୁଦ୍ଧରେ ଏବଂ ଯାହା ସବୁ ଘଟୁଛି ପୁରୀରେ ହେଉଥିବା କାର୍ଯ୍ୟକ୍ରମ, ପୁରୀରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ସଂଶୋଧନ ପାଇଁ ଧନ୍ୟବାଦ ଦଉଛି।
ହେବ
ଆଜି ସାରା ରାଜ୍ୟର 314 ବ୍ଲକରେ ବ୍ଲକ
ଶିବାନନ୍ଦ ରାୟ ମହୋଦୟ।
ଦୀର୍ଘ 23 ବର୍ଷର ଏଇ ଯେଉଁ ସରକାର ଚାଲିଛି, ଏ ଗୋଟେ ଦୁର୍ନୀତିଗ୍ରସ୍ତ
ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି,
ସରକାର ଚାଲିଛି। ଏ ସରକାରର କୌଣସି ପଲିସି ନାହିଁ, କୌଣସି କାର୍ଯ୍ୟକ୍ରମ ନାହିଁ। ଦୀର୍ଘ 23 ବର୍ଷ ଭିତରେ କଳକାରଖାନା ନାହିଁ।
ସମଗ୍ର ରାଜ୍ୟରେ ସବୁ ବ୍ଲକ ଘେରାଉ ହେବା ପାଇଁ ଶରତ ପଟ୍ଟନାୟକ ନେତୃତ୍ୱ ହେଉଛି।
ଦୀର୍ଘ 23 ବର୍ଷ ଭିତରେ 50 ଲକ୍ଷ ଯୁବକ ଦରଦାମ ଦରଦାମ ବିଷୟରେ ନିୟନ୍ତ୍ରଣ ନାହିଁ, ଦରଦାମ ବିଷୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ୟାକୁ ନେଇକରି ଆଜି 8 9ଟି ଦାବି ନେଇ
ପୁରୀ ଜିଲ୍ଲାରେ ଜିଲ୍ଲା ସଭାପତି ପଟ୍ଟନାୟକ, ଜୟ ପଟ୍ଟନାୟକ ନେତୃତ୍ୱରେ ସବୁ ବ୍ଲକ ଆଜି ଘେରାଉ ହେଉଛି। ହଜାର ହଜାର ଲୋକ ବର୍ଷା ହେବା ପୁରୀରେ ଅହେତୁକ ବର୍ଷା ହେଇକି ମଧ୍ୟ ଆଜି ବି ଘେରାଉ କାର୍ଯ୍ୟକ୍ରମ ଚାଲି ରହିଛି। ଅନ୍ୟାୟ, ଅନୀତି, ଦୁର୍ନୀତି, ପିସି କାରବାର ବିରୁଦ୍ଧରେ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାର ଦୁର୍ନୀତି ଆଜି ପଦାରେ ପଡ଼ିଛି। ତେଣୁ ସମସ୍ତଙ୍କୁ ପ୍ରତିବାଦ କରି ଆଜି ବ୍ଲକ ଘେରାଉ କରି କହୁଛୁ, ହେ ନବୀନ ପଟ୍ଟନାୟକ, ଆରେ ହେ ମୋଦି, ତମେ ଶରଣ ପଶିଲେ ଓଡ଼ିଶା ଲୋକ ତମକୁ ଆଉ କ୍ଷମା ଦେବେ ନାହିଁ। ଓଡ଼ିଶାରେ କଂଗ୍ରେସ ସରକାର ହିଁ ପ୍ରତିଷ୍ଠା ହେବ, ଏତିକି ବିଶ୍ୱାସ କରି ଏବଂ ସମଗ୍ର ଆନ୍ଦୋଳନକୁ ସମର୍ପିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ସବୁ କଂଗ୍ରେସ ଭାଇମାନେ ଆଜି ଏମାନେ ଏକାଠି ହୋଇ ବର୍ତ୍ତମାନ ଦାବିପତ୍ର ଦେବୁ।